ପାରମ୍ପରିକ ଭାଗବତ ମେଲଣ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦ୍ଧ ଗ୍ରାମପଞ୍ଚାୟତ ବଡ଼ଢିହ ଗ୍ରାମର ଖଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାଗବତ ମେଲଣ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଲଣରେ 22 ଗାଦିର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ, ଅଧିକାରୀ, ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ମେଲଣ ଉତ୍ସବଟିକୁ ସମ୍ପନ୍ନ କରିଥିଲେ। ମେଲଣ ମଧ୍ୟ ଭାଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 22 ଗାଦିର ଅଧିକାରୀ ଶ୍ରୀ ପରଶୁରାମ ସେନାପତି, ସିଘଳ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ଭୈରବ ଚନ୍ଦ୍ର କର, ଗୋପାଳଜୀଉ ଗାଦିର ଅଧିକାରୀ ସୋମନାଥ ଦାସ, ପରିଜା ଗାଦିର ମହନ୍ତ ନିରଞ୍ଜନ ପରିଜା, ଗ୍ରାମପଞ୍ଚାୟତ ସମିତି ସଭ୍ୟ ବେଣୁଧର ମୂଲିଆ ପ୍ରମୁଖ ଯୋଗଦାନ କରି ନୂତନ ଭାବେ ନିଯୁକ୍ତ ମହନ୍ତ ଶେଷଦେବ ପାତ୍ରଙ୍କ ବଡ଼ଢିହ କମିଟି ପକ୍ଷରୁ ହୋଇଥିବା ରିଜୁଲେସନ କପିକୁ 22 ଗାଦିର ଅଧିକାରୀ ଶ୍ରୀ ସେନାପତିଙ୍କୁ ପ୍ରଦାନ କରିଥିଲେ। ସେ ଏହାକୁ ଗ୍ରହଣ କରିବା ସହ 22 ଗାଦିର ପରମ୍ପରା ଅନୁଯାୟୀ ଏହାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ନୂତନ ମହନ୍ତ ଓ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।